ଜୀବନ ବଞ୍ଚେଇ ପାରିବା, ଜୀବନ ବଞ୍ଚେଇ ପାରିବା। ଏଇ ଧାରଣାକୁ ଦୂର କରିବା ଦରକାର ଯେ ରକ୍ତ ଦେଲେ ଆମର ଦୁର୍ବଳ ହେଇଯିବା, ନର୍ମାଲ କାମଦାମ କରିବା।
ସେ ଦୁଇ ଶବ୍ଦ କହିବେ।
ହସ୍ପିଟାଲରେ ବହୁତ ରକ୍ତହୀନତା ଦେଇକି ଆସୁଛି। ଯେତେବେଳେ ଆମେ ଯଦି ରକ୍ତଭଣ୍ଡାରରୁ ତାକୁ, ସିଏ ଯେମିତି ରକ୍ତହୀନତା, ତାର ପରିବାର ଲୋକ ବି ରକ୍ତହୀନତା ଥାଇପାରନ୍ତି। And ଆମେ ରକ୍ତଦାନ ସ୍ୱେଚ୍ଛାକୃତ ହେବା ଦରକାର and ଆମ ବ୍ଲଡ ବ୍ୟାଙ୍କରେ ଏତେ ରକ୍ତ ରହିବା ଦରକାର।
ଆମର ଏ ରକ୍ତଦାନ ଦିବସର ମୁଖ୍ୟ ଉଦ୍ଦେଶ୍ୟ ହେଲା ରକ୍ତର ଅଭାବରେ କୌଣସି ମଣିଷର ଜୀବନଟା ଯେମିତି ଚାଲି ନଯାଏ।
ମୁଁ ରକ୍ତ ଦେବିନି, ଆପଣ ତାକୁ ଯାହା କଲେ ବି ସେ ରକ୍ତ ଦେବନି। ଆଉ ରକ୍ତଦାନର ଗୋଟେ ହେଲା।
ସେମାନେ ଲାବୋରେଟୋରୀରେ ରକ୍ତ ତିଆରି କରିପାରି ନାହାନ୍ତି। ଜଣେ ପେସେଣ୍ଟକୁ ବଞ୍ଚେଇବା ପାଇଁ ହେଲେ
ମନୋବୃତ୍ତି ଅଛି, ଏଇଟା ନିହାତି ରହିବା ଦରକାର। ଏଠି ଆମେ ଏଇ ଯେଉଁ ଯେତେବେଳେ ଆମେ କାହାକୁ ରକ୍ତ ଦେଉଛୁ ଯେ ଆମେ ଜାଣିନଥାଉ ଯେ ସେ କେଉଁ ଜାତିର କି।
ଆଉ ଆମର ଅତିଥି ତଥା ଆମର ନେଇକି ସମ୍ମାନିତ କରିବେ।
ଏଇଟା ଭୁଲି ଯାଇଛି ସତରେ, ମନେ ପକାଇଲେ।
ଅନୁରୋଧ କରିବି, ଆମ ସୁନ୍ଦରଗଡ଼ର ଅତି ପ୍ରିୟ ପ୍ରତିଦିନରେ ବି ସମସ୍ତଙ୍କ ପରିଚିତ ହେଇକି ଆମ ପୋଲିସ ପ୍ରଶାସନ।
ଭାରତ ମାତା କି। ଆଜିର କାର୍ଯ୍ୟକ୍ରମ।
ଧନ୍ୟବାଦ ସାର୍। ଆଉ ଏବେ
ଲୋକଙ୍କର ଜୀବନ ବଞ୍ଚେଇଛନ୍ତି ବ୍ଲଡ ଡୋନେସନରେ ରାତି ଦିନ ପରିଶ୍ରମ କରି।
ନାମ ସୁନ୍ଦରଗଡ଼ ଓଡ଼ିଶାର ସୁରକ୍ଷିତ ରକ୍ତର ସ୍ୱସ୍ତିକ ପାଣ୍ଡେ କୁଇଜ କମ୍ପିଟିସନ। ରତ୍ନା ମ୍ୟାଡ଼ାମ ଆମ
ଆମର ସମ୍ମାନୀୟ ଅଧିକାରୀ କର୍ମଚାରୀ ବୃନ୍ଦ।
ଆଜି ବିଶ୍ଵ ରକ୍ତଦାତା ଦିବସ, ସେ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଆମର ଯୁବମୋର୍ଚ୍ଚା ତରଫରୁ, ଭାରତୀୟ ଜନତା ଯୁବମୋର୍ଚ୍ଚା ତରଫରୁ ଏଇଟା ଫାଷ୍ଟ ଥର ସୁନ୍ଦରଗଡ଼ ବ୍ଲଡ଼ ବ୍ୟାଙ୍କ ସହିତ ମିଶିକରି ଆମେ ଗୋଟେ ଆୟୋଜିତ କରିଛୁ। 100 ୟୁନିଟ୍ ବ୍ଲଡ଼ କଲେକ୍ସନ୍ କରିବା ଲାଗି ଗୋଟେ ଆୟୋଜନ ଅଛି। ଆଉ ଏଠି ଆମର ଯୁବମୋର୍ଚ୍ଚାର ସମସ୍ତ କାର୍ଯ୍ୟକର୍ତ୍ତା ଲାଗିକରି ଗୋଟେ ଅର୍ଗାନାଇଜେସନ୍ କଲେ। ଆଉ ଆମ ସୁନ୍ଦରଗଡ଼ ସାଙ୍ଗଠନିକ ଜିଲ୍ଲାର 22ଟା ମଣ୍ଡଳରୁ ସବୁ ମଣ୍ଡଳ ସଭାପତିଙ୍କୁ ଆଉ ସବୁ ମଣ୍ଡଳରୁ ପିଲାମାନେ ଆସିକରି, ଯୁବକମାନେ, ସ୍ପେଶାଲି ଯୁବକମାନେ ଆସିକରି ପାର୍ଟିସିପେଟ୍ କରିକରି ଡୋନେସନ୍ ଦେବାର୍ ଲାଗି ବ୍ଲଡ଼। ଆଉ ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଡୋନର ବହୁତ ସାରା ଆମର ବହୁତ ଆସିଛନ୍ତି ଆଜି। ଆଉ ସେଇ ଉପଲକ୍ଷେ ସୁନ୍ଦରଗଡ଼ ଡିଏଚ୍ଏଚ୍କୁ ସପୋର୍ଟ କରବାର୍ ଲାଗି ଆମେ ଏଇଟା ଆୟୋଜନ କରିଛୁ। ଆଉ କାଣା ହେଉଛେ, ସବୁ ବଡ଼ ବଡ଼ ସହରରେ କାହାର ଜନ୍ମତିଥି ହେଲା, କିଛି ଘରେ ଫେଷ୍ଟିଭାଲ୍ ହେଲା, ସେଥି ସେମାନେ କରୁଛନ୍, ବହୁତ ଗୁଡ଼ା ବ୍ଲଡ଼ ଡୋନେସନ୍ ଆସୁଛେ। ମୁଁ ଯେନ୍ତା ଏଡିଏମ୍ଓ ସହିତ ବି କଥା ହେଉଥିଲି ସୁନ୍ଦରଗଡ଼, ସେ କହିବା ଅନୁସାରେ ସୁନ୍ଦରଗଡ଼ ଛୋଟ ଜାଗା, ଛୋଟ ଜାଗା ହିସାବରେ ବହୁତ କମ୍ ବ୍ଲଡ଼ ଆମର ଏଠି ଆସୁଛେ। ଆଉ ବହୁତ ଗୁଡ଼ା ପରିବହନ ଚଲବାର ଯୋଗୁଁ ଏଠି ସଡ଼କ ଦୁର୍ଘଟଣା ବି ହେଉଛେ, ଯେମିତିକି ଏମର୍ଜେନ୍ସି ବ୍ଲଡ଼ ଦରକାର ପଡ଼ୁଛେ। ଆଉ ସେ ଏମର୍ଜେନ୍ସି ବ୍ଲଡ଼ ଯୋଗାଇବାର ଲାଗି ତାଙ୍କ ପାଖରେ ବି ବହୁତ କମ୍ ମାତ୍ରାରେ ବ୍ଲଡ଼ ରହୁଛେ। ସେଠି ଆମର ଯୁବପିଢ଼ିମାନେ ଆମେ ଆସିକରି ଏଇଟା ଗୋଟେ ବ୍ଲଡ଼ ଡୋନେଟ୍ କରିକି ସମାଜ ପ୍ରତି ଆଉ ସଚେତନା ଜଣାଉଛୁ। ଆଉ ଆଗାମୀ ଦିନରେ ବି ଆମେ ମଣ୍ଡଳ ସ୍ତରରେ ଏଇ ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମ କର୍ମା କି ଯେମିତିକି ଆଉରୁ ଆଉ ଯୁବପିଢ଼ି ଆଗକୁ ଆସିକରି ବ୍ଲଡ଼ ଡୋନେସନ୍ କରିବେ।
ଆଜିକୁ ମିଶାଇ 37 ଥର ରକ୍ତଦାନ କରିସାରିଛି ଏବଂ ଏଇଟା ମୁଁ ସ୍ୱେଚ୍ଛାରେ ରକ୍ତଦାନ କରେ ଏବଂ ମୋତେ ରକ୍ତଦାନ କଲେ ନିଜକୁ ଗୋଟେ ମାନସିକ ଶାନ୍ତି ମିଳେ ଏବଂ ବହୁତ ଖୁସି ଲାଗେ ଯେ ମୁଁ ଅନ୍ୟକୁ, ମାନେ ଗୋଟେ ଅଜଣା ବ୍ୟକ୍ତିକୁ ମୁଁ ସାହାଯ୍ୟ କରିପାରିଛି ଏବଂ ରକ୍ତର ବିକଳ୍ପ ଏପର୍ଯ୍ୟନ୍ତ କିଛି ବାହାରି ନାହିଁ। ରକ୍ତ ଦ୍ୱାରା ଯେଉଁ ଶାନ୍ତି ଆମେ କିଣିପାରୁଛୁ, ସେ ରକ୍ତ ମାନେ ଅର୍ଥ ଦ୍ୱାରା କେବେ କିଣାଯାଇପାରିବ ନାହିଁ। ଏବଂ ଅନେକ ସମୟରେ ଆମମାନଙ୍କ ମଧ୍ୟରେ ଗୋଟେ ଭ୍ରମ ଧାରଣା ରହିଛି ଯେ ରକ୍ତଦାନ କଲେ ନିଜର ସ୍ୱାସ୍ଥ୍ୟ ଖରାପ ହେବ ବା ନିଜ ରୋଗରେ ପଡ଼ିବା, କିନ୍ତୁ ସେଇଟା ଭ୍ରମ ଧାରଣା। କାହିଁକି ନା ଗୋଟେ ଦିନ ଭିତରେ ଯେଉଁ ରକ୍ତଟା ଦିଆଯାଇଥାଏ 350 ml, ତା ଭରଣା ହେଇଯାଇଥାଏ। ଏବଂ ଏ ରକ୍ତଦାନ ଦ୍ୱାରା ଆମେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଅନେକ ଲୋକଙ୍କୁ, ଅଜଣା ଲୋକଙ୍କୁ ମଧ୍ୟ ଆମେ ସାହାଯ୍ୟ କରୁଛୁ। ତେଣୁ ଆଜି ଦିନରେ ସମସ୍ତେ ଶପଥ ନେବା ଦରକାର ଯେ କୌଣସି ଗୋଟେ ଲୋକ ରକ୍ତର ଅଭାବରେ ମରି ନଯାଉ। ବଡ଼ ଦୁଃଖର କଥା, 140 କୋଟି ଜନସଂଖ୍ୟା ଭାରତର, କିନ୍ତୁ ଦିନକୁ ଦିନ ଯେଉଁ ଦୁର୍ଘଟଣା ବଢ଼ି ଚାଲିଛି, ତା ଦ୍ୱାରା ରକ୍ତର ଆବଶ୍ୟକତା ଢେର, ତା ତୁଳନାରେ ରକ୍ତଦାନ ସଂଗ୍ରହର ପରିମାଣ କମ୍, ଯାହାଫଳରେ ଜଣେ ରକ୍ତ ଆବଶ୍ୟକ କରୁଥିବା ରୋଗୀ ମରିବାର ଆମେ ଶୁଣୁଛୁ। ତେଣୁ ଆମେ ସମସ୍ତେ ଏ ଭ୍ରାନ୍ତ ଧାରଣାରୁ ଦୂର ହେବା ଯେ ରକ୍ତ ଯେକୌଣସି ଜଣେ ବ୍ୟକ୍ତି 18ରୁ ଉର୍ଦ୍ଧ୍ୱ ଏବଂ 65 ବର୍ଷ ପର୍ଯ୍ୟନ୍ତ ସୁସ୍ଥ ବ୍ୟକ୍ତି, ସେ ରକ୍ତ ଦେଇପାରିବ ବର୍ଷକୁ ଚାରିଥର। ଏଥିରେ ଆଦୌ ତା'ର କିଛି ଅନିଷ୍ଟ ହେବ ନାହିଁ, ବରଂ ଅଗୋଚରରେ ତା'ର ଅନେକ ଲାଭ ହେବ। ତେଣୁ ଆମେ ସମସ୍ତେ ଆଜି ଦିନର ଶପଥ ନେବା ଯେ ଆମେ ରକ୍ତଦାନ କରି ଗୋଟେ ଲୋକର ଜୀବନକୁ ବଞ୍ଚେଇ ଦେବା।